ଜନତାଟି ସ୍ୱାଗତ। ରାୟଗଡା ଜିଲ୍ଲା ଗୁଣପୁର ପୋଲିସକୁ ମିଳିଛି ସଫଳତା। 8 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଗୁଟଖା ଜବତ କରିଛି ଗୁଣପୁର ପୋଲିସ। ଲକଡାଉନ ସମୟରେ ଗୁଟଖା ଓ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ ଥିବାବେଳେ ଏହାର ଫାଇଦା ନେଇ ଗୁଟଖା କଳାବଜାରୀ କରିବା ସହ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗୁଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଗତକାଲି ସନ୍ଧ୍ୟାରେ ଗୁଣପୁର ବ୍ରାହ୍ମଣସାହି ସ୍ଥିତ ଭି ମୁରଲୀ କ୍ରିଷ୍ଣାଙ୍କ ଘରେ ଚଢ଼ାଉ କରିଥିଲେ ଓ 8 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଗୁଟଖା ଜବତ କରିଥିଲେ। ସେ ବିନା ଲାଇସେନ୍ସରେ ରଖିଥିବା ଓ ବିକ୍ରି କରିବା ଅଭିଯୋଗରେ ସିଗାରେଟ୍ ଓ ତମାଖୁ ଅବାଧ ଆକ୍ଟ ଅନୁସାରେ case number 78/20 under section 188, 272, 273 IPC RW section 20ରେ ଗିରଫ କରାଯାଇଛି ଓ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଗୁଣପୁର SDPO Rajkishore Das ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।
ଗତକାଲି ଗୁଣପୁର ସହରରେ ଚଢ଼ଉ କରାଯାଇଥିଲା। ଆମର ନିକୋଟିନ୍ ଯେଉଁଟା ଟବାକୋ ଅଛି, ବ୍ୟାନ୍ ଅଛି, ସେଟାର ଗୁଟକା ବ୍ୟବସାୟୀଙ୍କ ପାଖେ ରେଡ୍ କରିଥିଲୁ। ଆମେ ତିନି ଜାଗାରେ ତାଙ୍କର ରେଡ୍ କରିଥିଲୁ। ଭି ମୁରଲୀ କୃଷ୍ଣା ଏଲିଆସ୍ କଣ୍ଡା ବୋଲି ଜଣେ ଅଛନ୍ତି, ସେ ତାଙ୍କ ଗୋଦାମରେ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟକା ଆଉ ଖଇନି ରଖିଥିଲେ, ଯାହାକୁ ଆମେ ଜବତ କରିଛୁ ଏବଂ ବେପାରୀ ଭି କଣ୍ଡା ଏଲିଆସ୍ ଭି ମୁରଲୀ କୃଷ୍ଣାଙ୍କୁ ଆମେ ଗିରଫ କରିଛୁ। ସେଥି ସମ୍ବନ୍ଧରେ ଗୁଣପୁର ଥାନା କେସ୍ ନମ୍ବର 78 ରେଜିଷ୍ଟ୍ରି କରାଯାଇଛି। ଆଜି ମୁଦଲାକୁ କୋର୍ଟ ଚାଲାଣ କରାଯିବ।